ହେବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଏକଥା କୁହାଯାଇଛି କି ଏଥର ରଥଯାତ୍ରାରେ ପ୍ରବଳ ବର୍ଷା ହେବ, ମୌସୁମୀର ପ୍ରଭାବ ରହିବ, ଭିଜିବ ଶ୍ରୀକ୍ଷେତ୍ର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଫଳରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିଛି। ରଥଯାତ୍ରାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। 7 ଏବଂ 8 ତାରିଖରେ ଭାରୀ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। 7ରେ ପ୍ରବଳ ବର୍ଷା ସହିତ 8ରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ବର୍ଷା ହେଲେ ବି ବାୟୁମଣ୍ଡଳରେ ଯେହେତୁ ଆର୍ଦ୍ରତା ରହୁଛି, 90% ରହୁଛି, ସେଥିପାଇଁ ପ୍ରବଳ ଗୁଳୁଗୁଳି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିସହିତ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ଏନେଇ ପାଣିପାଗ ବିଭାଗ ମଧ୍ୟ ସତର୍କ କରାଇଦେଇଛି। ଆଜି ଉତ୍ତର ଉପକୂଳରୁ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ସେହିପରି 7 ତାରିଖରେ କନ୍ଧମାଳ, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 8ରେ ମଧ୍ୟ ଅନେକ ସ୍ଥାନରେ ବର୍ଷା ହେବ। ପାଣିପାଗ ବିଭାଗ ପକ୍ଷରୁ ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ଏଥର ଯେଉଁ ନିଅଣ୍ଟିଆ ବର୍ଷା, ତାକୁ ମଧ୍ୟ ଏଥର ମୌସୁମୀ ବର୍ଷା ଭରଣ କରିବ ବୋଲି ସମସ୍ତେ ମଧ୍ୟ ଆଶା ରଖିଛନ୍ତି। ଏବଂ ସବୁଠାରୁ ବଡ଼ କଥା କି ଏଥର ରଥଯାତ୍ରାରେ ଯେହେତୁ ପ୍ରବଳ ବର୍ଷା ହେବ ଏବଂ ଏକ ଯେଉଁ କଥା କୁହାଯାଇଛି, ପୁରୀରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ଆଲର୍ଟ ଜାରି କରାଯାଇଛି। ଏଥିସହିତ ଆସନ୍ତାକାଲି ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ପାଖାପାଖି 30ରୁ 50 ଲକ୍ଷ ଭକ୍ତଙ୍କର ସମାଗମ ହୋଇପାରେ। ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି ସକ୍ରିୟ ରହିଛି ମୌସୁମୀ।
ଏଥର ରଥଯାତ୍ରାରେ ହେବ ପ୍ରବଳ ବର୍ଷା। ଘୋଷଯାତ୍ରାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ 6 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ଏଣୁ ରଥଯାତ୍ରାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ଯଦି ନଜର ପକାଇବା, ଆସନ୍ତା 24 ଘଣ୍ଟାରେ ମଧ୍ୟ ଆମେ ଯଦି ଦେଖୁଛେ, ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଥିବା ବେଳେ 6 ତାରିଖରେ ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଏବଂ କୋରାପୁଟରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ଜାରି କରାଯାଇଛି। କିନ୍ତୁ 7 ତାରିଖରେ ଯେତେବେଳେ ବର୍ଷାର ବିସ୍ତୃତି ବଢ଼ିବା ନେଇ କୁହାଯାଉଛି ଏବଂ ଘୋଷଯାତ୍ରା ଯେତେବେଳେ ରହିଛି, ରଥଯାତ୍ରା ରହିଛି, ଏଥର ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ବର୍ଷାରେ ଭିଜିବା କଥା ଯେତେବେଳେ କୁହାଯାଉଛି, ପୁରୀ କଥା ଯଦି ନଜର ପକାଇବା, ପୁରୀରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯାହା କୁହାଯାଉଛି, ପୁରୀରେ ଦିନ ତମାମ ବର୍ଷା ହୋଇପାରେ। ପାଖାପାଖି 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ସୂଚନା ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବର୍ଷା ନ ରହିବ, ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା 90% ରହୁଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ସେଥିପାଇଁ ସାଧାରଣ ଲୋକଙ୍କୁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ସାଧାରଣତଃ ଘୋଷଯାତ୍ରାରେ ଯଦି ଆମେ କହିବା, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ, ତେଣୁ ଗୁଳୁଗୁଳି ଓ ବର୍ଷା ସାଧାରଣ ଲୋକଙ୍କୁ ଅଣାୟତ୍ତ କରିପାରେ। ସେଥିପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏବଂ ନଜର ପକାଇବା, 7 ତାରିଖରେ ଯେତେବେଳେ ବର୍ଷାର ବିସ୍ତୃତି ବଢୁଛି, 7 ତାରିଖରେ ସାରା ରାଜ୍ୟକୁ ଆଲର୍ଟ କରାଯାଇଛି। ବିଶେଷ କରି ଗଞ୍ଜାମ, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ଅର୍ଥାତ୍ ଏଇ ଯେଉଁ ଜିଲ୍ଲାଗୁଡ଼ିକ କଥା କହିଲେ, 4 ଜିଲ୍ଲା ରହିଲା, ଏଇ 4 ଜିଲ୍ଲାରେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ସେଇଭଳି ଭାବରେ ଆମେ ଯଦି ଦେଖିବା, ମୟୂରଭଞ୍ଜ, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲା ଯାହା କୁହାଯାଉଛି, ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 8 ତାରିଖର ଚିତ୍ର ମଧ୍ୟ ସମାନ ରହିଛି। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସୂଚନା ରହିଛି। ବିଶେଷ କରି 7 ଏବଂ 8 ଏଇ ଯେଉଁ 2 ଦିନ ରହିଛି, ଏଇ 2 ଦିନ ପ୍ରବଳ ବର୍ଷାର ଆଶଙ୍କା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ସତର୍କ ରହିବା ପାଇଁ କୁହାଯାଇଛି। ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଯଦି ଆମେ ଆଜି କଥା ଦେଖୁଛେ, ଆଜି ବର୍ଷାର ପରିମାଣ ଯଦିଓ ସାମାନ୍ୟ କମ୍ ରହିବ, କିନ୍ତୁ ଯଦି ଅଧିକ ବର୍ଷା କହିବା, ଆସନ୍ତାକାଲିଠାରୁ ବୃଦ୍ଧି ପାଇବ। 7 ଏବଂ 8 2 ଦିନ ପ୍ରବଳ ବର୍ଷା ରହିବ। 2 ଦିନ ଘୋଷଯାତ୍ରାରେ ବର୍ଷାର ପରିମାଣ ଅଧିକା ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। କାରଣ ଘୂର୍ଣ୍ଣିବଳୟର ପ୍ରଭାବ ଆମେ ଯଦି କହିବା, ଏଇ 2 ଦିନ ସର୍ବାଧିକ ଦେଖିବାକୁ ମିଳିବ। ସେପଟେ ପାଣିପାଗ ବିଶେଷଜ୍ଞ କହୁଛନ୍ତି ଯେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇପାରେ। ଯଦି ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୁଏ 7 କିମ୍ବା 8 ତାରିଖ ବେଳକୁ, ଏହା ଅଧିକ ବର୍ଷା କରାଇବ।